ଆଜି ବି ଚାଲିପାରିଲାନି ବିଧାନସଭା। ଗୃହ କାର୍ଯ୍ୟ ସ୍ୱାଭାବିକ କରିବାକୁ ସର୍ବଦଳୀୟ ବୈଠକ। ଗୃହ ଦିନ 12ଟା ଯାଏଁ ମୁଲତବୀ କରି ସର୍ବଦଳୀୟ ବୈଠକ କରିଛନ୍ତି ବାଚସ୍ପତି। ବିଧାନସଭାରେ ବାଚସ୍ପତିଙ୍କ ପ୍ରକୋଷ୍ଠରେ ସର୍ବଦଳୀୟ ବୈଠକ ଚାଲିଛି। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ଗୃହରେ ହୋହଲ୍ଲା କରିଥିଲେ। ପ୍ରଶ୍ନକୁ ରିଜେକ୍ଟ କରି ଦିଆଯାଉଛି କହି ବିଜେପି ସଦସ୍ୟ ପାଟିତୁଣ୍ଡ କରିଥିଲେ। ଏହାପରେ ବିଜେପି ସଦସ୍ୟଙ୍କୁ କାଉଣ୍ଟର କରି ଏମ୍ଏସ୍ପି ପ୍ରସଙ୍ଗ ଉଠାଇ ଶାସକ ଦଳ ସଦସ୍ୟଙ୍କ ଗୃହରେ ପାଟିତୁଣ୍ଡ କରିଥିଲେ। ଫଳରେ ପ୍ରଶ୍ନକାଳ ଚାଲିପାରିନଥିଲା।
କଥା ସମ୍ପୂର୍ଣ୍ଣ ଭାବରେ ଆଜି ଭୟଭୀତ ଅଛନ୍ତି ସରକାର। ସେଥିପାଇଁ କ୍ୱେଶ୍ଚନ ଆୱାରରେ ମଧ୍ୟ କ୍ୱେଶ୍ଚନକୁ ରିଜେକ୍ଟ କରିବା ଇଏ ଗୋଟିଏ ଭାବରେ ବିଧିବଦ୍ଧ ଭାବରେ ଭୟଭୀତ କରିଛନ୍ତି। ଏଣୁ ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ଆଉ ସେଇଥିପାଇଁ ଆମେ ଯଦି ବିଧାୟକ ହେଇକରି ପ୍ରଶ୍ନ କାଳରେ ପ୍ରଶ୍ନ ପଚାରିବାର ଅଧିକାର ଆମର ରହିବ ନାହିଁ, ତାହେଲେ ଆମେ ରହିବୁ କାହିଁକି? ସେଥିପାଇଁ ଆଜି ଆମେ ସମସ୍ତେ କଳା ବ୍ୟାଚ୍ ମଧ୍ୟ ଆଜି ପରିଧାନ କରିଛୁ। ସମସ୍ତ ବିଧାୟକମାନେ ଏହାକୁ ନାପସନ୍ଦ କରିଛୁ ଏବଂ ମାନ୍ୟବର ବାଚସ୍ପତି ମନୋପଲି ଭାବରେ ଯେଭଳି ଭାବରେ ଆଜି ନୂଆ ଦାୟିତ୍ୱ ନେଲା ପରେ ବାଟବଣା ହେଇଯାଇଛନ୍ତି, ସରକାରଙ୍କର ଚାପରେ ରହିଛନ୍ତି।
କିନ୍ତୁ ପ୍ରଶ୍ନକାଳକୁ ଧୋଇଛନ୍ତି ରାଜ୍ୟ ସରକାର। ପ୍ରଶ୍ନକାଳ କାହା ସ୍ୱାର୍ଥରେ? ପ୍ରଶ୍ନକାଳ ରାଜ୍ୟବାସୀଙ୍କ ସ୍ୱାର୍ଥରେ। ଆଜି ଦେଖିବେ ଲୋୟର ପିଏମଜିରେ କେଉଁଭଳି ଭାବରେ ବିଭିନ୍ନ ରାଜ୍ୟର ଜନସ୍ୱାର୍ଥ ମାମଲା ସମ୍ବନ୍ଧରେ କେତେ ଲୋକ ଧାରଣା ଦଉଛନ୍ତି। ସେ କଥାକୁ ଯେତେବେଳେ ବିଜେପିର ବିଧାୟକ ଦଳର ସଦସ୍ୟମାନେ ସେ କଥାକୁ ଉଠାଉଛନ୍ତି ବିଧାନସଭାରେ, ରାଜ୍ୟ ସରକାର ତାହାକୁ କାଟି ଦଉଛନ୍ତି। ରାଜ୍ୟ ସରକାର ଫିଲ୍ଟର କରିକି ପ୍ରଶ୍ନ ଦଉଛନ୍ତି ଯୋଉଟା ତାଙ୍କୁ ସୁହାଇବ। ଗତକାଲି ଏକାଧିକ ପ୍ରଶ୍ନ କଟିଥିଲା ଏକାଧିକ ବିଧାୟକ ମାନଙ୍କର, ଆଜି ମଧ୍ୟ ଏକାଧିକ ପ୍ରଶ୍ନ କଟିଛି ଏକାଧିକ ବିଧାୟକ ମାନଙ୍କର। ଆୟୁଷ ଛାତ୍ରଛାତ୍ରୀ ମାନଙ୍କ କଥା କୁହନ୍ତୁ, ସରପଞ୍ଚ ସମିତି ସଭ୍ୟମାନଙ୍କ କଥା କୁହନ୍ତୁ କି ଅନ୍ୟାନ୍ୟ ଆଞ୍ଚଳିକ ଜନସ୍ୱାର୍ଥ ମାମଲା ସମ୍ବନ୍ଧିତ ପ୍ରଶ୍ନ କଥା କୁହନ୍ତୁ, ଯଦି ଏ ପ୍ରଶ୍ନ ଗୁଡ଼ିକ ବିଧାନସଭାରେ ସ୍ଥାନିତ ହେବ ନାହିଁ, ସରକାର ତ ଆଗରୁ ଉତ୍ତର ରଖୁଥିଲେ ତଥ୍ୟ ସଂଗ୍ରହ ଚାଲିଛି, ସେଭଳି ବି କଲେ ନାହିଁ, ଏକାଥରେ ପ୍ରଶ୍ନ ଗୁଡାକ କାଟିଦେଲେ। ତ ଏଟା ଗଣତନ୍ତ୍ରର କଣ୍ଠରୋଧ।
ଚିଫ୍ ରିପୋର୍ଟର ହରିହର ଚାନ୍ଦ ବିଧାନସଭା ପରିସରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ଯାହା ବିରୋଧୀଙ୍କର ଅଭିଯୋଗ ରହିଛି କି ସେମାନଙ୍କର ପ୍ରଶ୍ନକୁ କାଟି ଦିଆଯାଉଛି, ଯାହାଫଳରେ ଆଜି ଗୃହ ଆରମ୍ଭରୁ ହିଁ ସ୍ୱାଭାବିକ ହୋଇପାରିନଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ଯାହାକୁ ନେଇକି ବର୍ତ୍ତମାନ ସର୍ବଦଳୀୟ ବୈଠକ ବି ବସୁଛି। କଣ ସୂଚନା ବର୍ତ୍ତମାନ ସେଠାରୁ ଆସୁଛି, କଣ ଆଲୋଚନା କରାଯାଉଛି ଏବଂ ଗୃହ କାର୍ଯ୍ୟ କେତେ ଦୂର ଆଗକୁ ସ୍ୱାଭାବିକ ହୋଇପାରିବ, ବିରୋଧୀଙ୍କର ଆଭିମୁଖ୍ୟ କଣ ରହିପାରେ ଆଗକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭା ଆଜି ବି ଅଚଳାବସ୍ଥା ଲାଗି ରହିଛି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ବିଜେପିର ସଦସ୍ୟମାନେ ଗୃହ ମଧ୍ୟଭାଗରେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ ଏବଂ ତାଙ୍କର ଯେଉଁ ମୁଖ୍ୟ କାରଣ ଥିଲା ପ୍ରତିବାଦ କରିବାର ଯେ ସେମାନେ ଯେଉଁ ପ୍ରଶ୍ନ ଲିଖିତ ଭାବେ ଦେଉଛନ୍ତି ତାକୁ ରିଜେକ୍ଟ କରାଯାଉଛି। ଗତକାଲି 5T ସଚିବଙ୍କ ଗସ୍ତ ନେଇକି ସେମାନେ ପ୍ରଶ୍ନ ପଚାରିଥିଲେ, ଲିଖିତ ଭାବରେ ପ୍ରଶ୍ନ ଦେଇଥିଲେ ଏବଂ ତାକୁ ରିଜେକ୍ଟ କରାଯାଇଥିଲା। ଏବଂ ଆଜି ମଧ୍ୟ ସେମାନେ ITI college ଖୋଲିବା ହେଉ, ଲୋୟର ସୁକତେଲ ଉପରେ ହେଉ, ଯେଉଁ ପ୍ରଶ୍ନ ପଚାରିଥିଲେ ତାକୁ ରିଜେକ୍ଟ କରାଯାଉଛି। ତ ସେଇଥିପାଇଁ ସେମାନେ ଆଜି ପ୍ରତିବାଦ କରିଥିଲେ। ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଯେତେବେଳେ ସେମାନେ ପ୍ରତିବାଦ କରୁଥିଲେ ସେତେବେଳେ କଳା ପଟି ପିନ୍ଧିକି ସେମାନେ ପ୍ରତିବାଦ କରିଥିଲେ ବିଧାନସଭା ଭିତରେ ଏବଂ ଗୃହ ମଧ୍ୟଭାଗରେ ହୋହାଲା ପାଟିତୁଣ୍ଡ କରିଥିଲେ। ଠିକ୍ ସେତିକି ବେଳେ ଶାସକ ଦଳର ସଦସ୍ୟମାନେ ମଧ୍ୟ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗ ଉଠେଇକି କେନ୍ଦ୍ର ସରକାରକୁ ଟାର୍ଗେଟ କରିଥିଲେ। ଶାସକ ଦଳର ସଦସ୍ୟମାନେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ ଏବଂ ସେଥିପାଇଁ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତକାଲି ଶାସକ ଦଳ ନ୍ୟାସନାଲ ହାଇୱେ ପ୍ରୋଜେକ୍ଟରେ କେନ୍ଦ୍ର ସରକାର ଅବହେଳା କଥା ଉଠାଇଥିଲେ ଏବଂ ଆଜି ଯଦି ଆପଣ କହିବେ ତାହେଲେ MSP କଥା ଉଠେଇକି ସିଧାସଳଖ ଭାବେ କେନ୍ଦ୍ର ସରକାରକୁ ଟାର୍ଗେଟ କରିଥିଲେ ଏବଂ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ସେଇଥିପାଇଁ ବାଚସ୍ପତି 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ଏବଂ ସର୍ବଦଳୀୟ ବୈଠକ ବର୍ତ୍ତମାନ ବାଚସ୍ପତି ଡାକିଛନ୍ତି। କିଭଳି ଭାବରେ ବିଧାନସଭାକୁ ସୁରୁଖୁରୁରେ ଚଳାଇ ହେବ ସେଥିପାଇଁ ସେମାନେ ବାଚସ୍ପତି ବର୍ତ୍ତମାନ ସର୍ବଦଳୀୟ ବୈଠକ ଡାକିଛନ୍ତି। କିନ୍ତୁ ମୁହାଁମୁହିଁ ପରିସ୍ଥିତି ଆଜି ସୃଷ୍ଟି ହୋଇଥିଲା। ଗତକାଲି ଯେମିତି ଅଚଳାବସ୍ଥା ଲାଗି ରହିଥିଲା, ଆଜି ମଧ୍ୟ ଠିକ୍ ସେଭଳି ଭାବରେ ଅଚଳାବସ୍ଥା ଲାଗି ରହିଥିଲା ଏବଂ ସିଧାସଳଖ ଭାବେ ବିଜେପିର ଯେଉଁ ବିଧାୟକ।
ହରିହର, ବଡ଼ କଥା ହେଉଛି ଯେ ଇଏ ନିର୍ବାଚନୀ ବର୍ଷ ଏବଂ ପ୍ରସଙ୍ଗର ଲମ୍ବା ତାଲିକା ବି ରହିଛି। କିନ୍ତୁ ହରିହର, ଯାହା ବିରୋଧୀ ଅଭିଯୋଗ ଆଣୁଛନ୍ତି ଯେ ସରକାର ଯଦି ଏସବୁ ପ୍ରସଙ୍ଗ ଉଠିବ, ପ୍ରଶ୍ନ ହବ, ଅଡୁଆରେ ପଡ଼ିବେ କି ନିର୍ବାଚନୀ ବର୍ଷରେ, ସେଇଥିପାଇଁ ଫିଲ୍ଟର ପ୍ରସଙ୍ଗ ଉପରେ ସରକାର ଆଲୋଚନା କରିବାକୁ ଚାହୁଁଛନ୍ତି କି, ଯାହା ସରକାର ଭାବୁଛନ୍ତି ଆମକୁ ସୁହାଇବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ନିର୍ବାଚନୀ ବର୍ଷ ଅଛି ଏବଂ ସେଥିପାଇଁ ବିରୋଧୀ ଶାସକ ଦଳକୁ ଛାଡ଼ିବା ମୁଡ୍ରେ ନାହାନ୍ତି କି ଶାସକ ଦଳ ମଧ୍ୟ କିଭଳି ଭାବରେ କାଉଣ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ସେମାନଙ୍କୁ ମୁକାବିଲା କରିବା ପାଇଁ। ତ ସେଇଥିପାଇଁ ଆପଣ ଜାଣିଥିବେ ଯେ ବିଧାନସଭା ସ୍ୱଳ୍ପକାଳୀନ ହେଲେ ମଧ୍ୟ ପ୍ରସଙ୍ଗ ବହୁତ ଲମ୍ବା ଅଛି, କିନ୍ତୁ ଆଲୋଚନା ହେଇପାରୁନାହିଁ ଏବଂ ମୁହାଁମୁହିଁ ପରିସ୍ଥିତି ବିଜେପି ବିଜେଡି ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଆଜି ମଧ୍ୟ କଂଗ୍ରେସ ପକ୍ଷରୁ ଯେଉଁ ଶିକ୍ଷକ ଆନ୍ଦୋଳନ ନେଇକି ମୁଲତବୀ ନୋଟିସ୍ ଦିଆଯାଇଥିଲା, କିନ୍ତୁ ତା ଉପରେ ଆଲୋଚନା ତ ହୁଏତ ହେଇନପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ସର୍ବଦଳୀୟ ବୈଠକ ଚାଲିଛି, ତାପରେ କ'ଣ ନିଷ୍କର୍ଷ ବାହାରୁଛି ଜଣାପଡ଼ିବ। ଗତକାଲି ସର୍ବଦଳୀୟ ବୈଠକ ହେଇଥିଲା, କୌଣସି ଫଳାଫଳ ଆସିନଥିଲା, ନିଷ୍କର୍ଷ ବାହାରି ପାରିନଥିଲା। ଆଜି ମଧ୍ୟ ସର୍ବଦଳୀୟ ବୈଠକ ବସିଛି, ତ ଦେଖିବା କଥା କ'ଣ ଆଭିମୁଖ୍ୟ ରଖୁଛନ୍ତି 12ଟା ବେଳେ ବିରୋଧୀ ଦଳ ଏବଂ ଶାସକ ଦଳ। କିନ୍ତୁ ୟାରି ଭିତରେ ସବୁଠୁ ବଡ଼ କଥା ହେଲା ଯେ ବିଧାନସଭା ଅଚଳାବସ୍ଥା ଲାଗି ରହିଛି ଏବଂ 5ଟି ସଚିବ ଝଡ଼ ଗତକାଲି ଥିଲା, କିନ୍ତୁ ଆଜି ପ୍ରଶ୍ନ ଉତ୍ତର ସେମାନେ।
12ଟା ପରେ କଣ ସବୁ ପ୍ରସଙ୍ଗ ଉଠିପାରେ ହରିହର? ଯେମିତି ଆପଣ କହିଲେ ବିରୋଧୀ ଗୋଟିଏ ପଟେ ଏମଏସପି ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁଛନ୍ତି ବିଜେପି ଏବଂ କଂଗ୍ରେସ ଚାହୁଁଛି ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗରେ ଆଲୋଚନା ହଉ, କିନ୍ତୁ ସରକାର ଭିନ୍ନ କଥା କହୁଛନ୍ତି। 12ଟା ପରେ କଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ଯାହା ଉପରେ ଆଲୋଚନା ହୋଇପାରେ?
ଦେଖନ୍ତୁ, ଗତକାଲି ଯେତେବେଳେ 5ଟି ସଚିବ ଗସ୍ତ ଝଡ଼ ବିଧାନସଭାରେ ଦେଖିବାକୁ ମିଳିଥିଲା ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ବିବୃତ୍ତି ରଖିଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଉପରେ ସେମାନେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସେମାନେ ତାଙ୍କୁ କାଉଣ୍ଟର କରିବା ପାଇଁ ଚାହୁଁଛନ୍ତି ଏବଂ ହାଉସରେ ସେମାନେ ତାଙ୍କର ମନ୍ତବ୍ୟ ଦେଇକି ବିବୃତ୍ତି ଦେଇକି ତାକୁ ରେକର୍ଡ କରିବା ପାଇଁ ଚାହୁଁଛନ୍ତି। ଏହା ହେଉଛି ବିରୋଧୀଙ୍କର ଷ୍ଟ୍ରାଟେଜି। ନମ୍ବର 2 ହେଲା, ଯାହା କୁହାଯାଉଛି କି ଯେଉଁ ପ୍ରଶ୍ନ ଉତ୍ତର କାହିଁକି ରିଜେକ୍ଟ କରାଯାଉଛି ବିଜେପିର, ସେ 5ଟି ସଚିବଙ୍କ ଉପରେ ପ୍ରଶ୍ନ ହଉ ବା ଲୋୟର ସୁକତେଲ ହଉ ବା ଆଇଟିଆଇ ଖୋଲିବା ପ୍ରସଙ୍ଗରେ ହଉ, କାହିଁକି ବାଚସ୍ପତି ସେ ଉପରେ କାହିଁକି ପଦକ୍ଷେପ ନେଉନାହାନ୍ତି? ଯେଉଁ ପ୍ରଶ୍ନ ଗୁଡ଼ିକ ରିଜେକ୍ଟ କରୁଛନ୍ତି ସରକାର, ତା ଉପରେ ସେମାନେ ସ୍ପଷ୍ଟୀକରଣ ଚାହୁଁଛନ୍ତି ବିଜେପି ପକ୍ଷରୁ। ତୃତୀୟ ହେଲା, ଯେଉଁ ବର୍ତ୍ତମାନ ବିଭିନ୍ନ ସଂଗଠନ ମାନେ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି, ଯେମିତି ଶିକ୍ଷକ ଆନ୍ଦୋଳନ ମଧ୍ୟ ଜୋରସୋରରେ ଚାଲିଛି, ସେ ଉପରେ ଯେହେତୁ ମୁଲତବୀ ନୋଟିସ୍ ଦିଆଯାଇଛି ତା ଉପରେ ମଧ୍ୟ ଆଲୋଚନା କରାଯାଉ, ଇଏ ବିରୋଧୀ ଚାହୁଁଛନ୍ତି। କିନ୍ତୁ ଶାସକ ଦଳ ତାକୁ ଗ୍ରହଣ କରୁନାହିଁ, ଯେଉଁଥିପାଇଁ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଶାସକ ଦଳ କେବଳ ଗୋଟେ ଜିନିଷ ଗ୍ରହଣ କରୁଛି ଯେ ଯେଉଁ ଆନ୍ଦୋଳନ, ଶିକ୍ଷକ ଆନ୍ଦୋଳନ ନେଇକି ଯେଉଁ ମୁଲତବୀ ନୋଟିସ୍ ଦିଆଯାଇଥିଲା ତାକୁ କେବଳ ଗ୍ରହଣ କରୁଛନ୍ତି ସେମାନେ।
ଓକେ ହରିହର, ପ୍ରସଙ୍ଗର ଲମ୍ବା ତାଲିକା ବିରୋଧୀଙ୍କ ପାଖରେ ରହିଛି ଏବଂ ତାଙ୍କର ପ୍ରଶ୍ନ ରିଜେକ୍ଟ କରାଯିବାକୁ ନେଇକି ଗୃହ ଆରମ୍ଭରୁ ସ୍ୱାଭାବିକ ହୋଇପାରୁନାହିଁ।
ତ ସେଇଥିପାଇଁ ଗୃହରେ ଅଚଳ।
ପରବର୍ତ୍ତୀ ସମୟରେ ଗୃହ କେତେ ଦୂର ସ୍ୱାଭାବିକ ହୋଇପାରୁଛି 12ଟା ପରେ ତା ଉପରେ ନଜର ରହିବ। ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ। ବିଜେଡି ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ବାସ୍ତବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ବିରୋଧୀ ଦଳର ପ୍ରମୁଖ ଭୂମିକା ଥାଏ ଗୃହ ପରିଚାଳନାରେ। ଆଜି ପୁଣି ଥରେ ମୁଖ୍ୟ ବିରୋଧୀ ଦଳ ଥିବା ବିଜେପିର ଭାଇମାନେ ଆଜି ପୁଣି ବିଶୃଙ୍ଖଳା ସୃଷ୍ଟି କଲେ ଏବଂ ଗୃହ କାର୍ଯ୍ୟକୁ ଚଳେଇ ଦେଲେ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସାରା ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆସିଥାଏ ଏବଂ ୟାକୁ ସେମାନେ ଜାଣିଶୁଣି ବାତିଲ କରୁଛନ୍ତି। ରାଜ୍ୟବାସୀଙ୍କ ବିଭିନ୍ନ ସମସ୍ୟାକୁ ବିଧାନସଭାରେ ଉଠାଇବାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ଏବଂ ପୁଣି ଗୃହ ପରିଚାଳନା ପାଇଁ, ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ମାନ୍ୟବର ବାଚସ୍ପତି ଡାକିଛନ୍ତି। କିଛି ସମୟ ପରେ ସେ ବୈଠକ ଆରମ୍ଭ ହେବ। ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କୁ ମଧ୍ୟ ସେ ଭିତରେ ଅନୁରୋଧ ରଖିବୁ, ଗୃହ କେମିତି ଭଲରେ ଚାଲିବ ସେଥିପାଇଁ ପୁଣି ଥରେ ଆଲୋଚନା କରାଯିବ।